ରହିବେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବାର 18 ଦିନ ବିତିଲାଣି। ତେବେ କେଉଁଠି ରହିବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ହେଲେ ଜୁଲାଇ 1 ତାରିଖରୁ ଅଭିଯୋଗ ପ୍ରକୋଷ୍ଠରେ କରିବେ ଶୁଣାଣି। ଏହି ସମୟରେ ମୁଖ୍ୟମନ୍ତ୍ରୀ କେଉଁଠି ବସିବେ, କେଉଁ ସ୍ଥାନରେ ଲୋକଙ୍କ ଅଭିଯୋଗ ଶୁଣିବେ, ଆଜି ତାର ସ୍ଥିତି ପରଖିଛନ୍ତି ସାଧାରଣ ପ୍ରଶାସନ ବିଭାଗର ସଚିବ ସୁରେନ୍ଦ୍ର କୁମାର। ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ବ୍ୟାରିକେଡ୍ ବ୍ୟବସ୍ଥା ଏବଂ ସିରିଏଲ ମାଧ୍ୟମରେ ଲୋକେ କିଭଳି ଆସିବେ ସେ ନେଇ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ସମୟରେ 30 ଜଣ ବସିବା ପାଇଁ ବ୍ୟବସ୍ଥା ରହିବ। ପାନୀୟ ଜଳର ବ୍ୟବସ୍ଥା ବି କରାଯିବ। 2 ଦିନରେ ସବୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ବୁଲି ଦେଖିଛନ୍ତି ସଚିବ। ଖୁବ୍ ଶୀଘ୍ର ବାସଗୃହ କାମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 1 ତାରିଖ ଦିନ ନିର୍ଦ୍ଧାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆରମ୍ଭ କରିବା ଲାଗି। ଆଉ ଆମେ ଆଶା କରୁଛୁ କି ସଂଖ୍ୟାରେ ପ୍ରତି ସୋମବାରରେ ଏଇଟା ସ୍ଥିର ହେଇଛି। ଏଇଟା ପ୍ରଥମ ଥର ପାଇଁ, ନୂତନ ସରକାର ଆସିଲା ପରେ ପ୍ରଥମ ଥର ପାଇଁ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହେଉଛି। ତା ପାଇଁ ଯେଉଁ ସୁବ୍ୟବସ୍ଥା କରିବାର ଅଛି, ରେଜିଷ୍ଟ୍ରେସନ ହଉ, ଯେଉଁ ଅଭିଯୋଗକାରୀ ଆସିବେ ତାଙ୍କ ବସିବାର ବ୍ୟବସ୍ଥା ହଉ, ସୁଚାରୁ ରୂପେ ଗ୍ରିଭେନ୍ସ ହ୍ୟାଣ୍ଡଲିଂ ବ୍ୟବସ୍ଥା ହଉ, ସାମ୍ବାଦିକ ବନ୍ଧୁଗଣ ଯେଉଁ ଆସିବେ ତାଙ୍କ ଲାଗି ବସିବାର ବ୍ୟବସ୍ଥା ହଉ, ପିଇବା ପାନି, ପିଏଚ୍ और ଟଏଲେଟ୍ ବ୍ୟବସ୍ଥା ହଉ, କମ୍ପ୍ୟୁଟର ବ୍ୟବସ୍ଥା, ଇଣ୍ଟରନେଟ୍ ବ୍ୟବସ୍ଥା, ହସ୍ପିଟାଲ ଯେଉଁମାନେ ଗୋଟେ ଯେଉଁ ଯଦି କାହାର କାହିଁକି ଖରା ସମୟ ଅଛି ସେ ବ୍ୟବସ୍ଥା, ବର୍ଷା ଆସିବାର ସମ୍ଭାବନା ଅଛି ସେ ବ୍ୟବସ୍ଥା, ପବ୍ଲିକ ଆଡ୍ରେସ୍ ଆନାଉନ୍ସମେଣ୍ଟ और ସୁଚାରୁ ରୂପେ ଯେମିତି ହେବ, ଗୋଟେ ୱେଟିଂ ହଲ୍ ପ୍ଲସ୍ ସିଏମ୍କୁ ଭେଟିକରି ଲୋକ ଯେମିତି ଯିବେ और ଅଭିଯୋଗ ତାଙ୍କର ଉପସ୍ଥାପନ କରିବେ।
ଦିନକୁ 2 ଘଣ୍ଟା ନା ଅଧିକ?
ସେ ଆମକୁ କିଛି କୁହାହେଇନି, ଯେତେ ଲୋକ ଆସିବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଶୁଣାଯିବ।
ସପ୍ତାହକୁ ଗୋଟିଏ ଦିନ?
ବର୍ତ୍ତମାନ ତମକୁ ଏହା କୁହାଯାଇଛି।
ଜୁଲାଇ 1 ତାରିଖରୁ ଷ୍ଟାର୍ଟ ହେବ।
1 ତାରିଖ ସୋମବାର।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତା ରେସିଡେଣ୍ଟ ଥିଲା, ଆପଣ ବୁଲିକି
ସେ ବିଷୟରେ ମୁଁ କଥା ହେଇପାରିବିନି, କାହିଁକି ସେଟା ଆମେ ବ୍ୟାକଅପ୍ରେ ରଖୁଛୁ କି ସିଏମ୍ ଯଦି ବସିବାକୁ ଚାହିଁବେ ସେଟା ଦେଖୁ।
ଫାଇନାଲ ହେଲାଣି କି କୋଉ ଜାଗାରେ କ୍ୱାର୍ଟର?
ସେଟା ମୋତେ କୁହାହେଇନି।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ହେବ ନବକଳେବର, ଯାହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ବିଭାଗର ଅଧିକାରୀ ଆସିଛନ୍ତି ଏବଂ କେମିତି କ'ଣ କାର୍ଯ୍ୟକ୍ରମ ରହିବ, କେମିତି ଏଠି ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ଷମ ହେବ ତାର ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ଆସନ୍ତା ଜୁଲାଇ 1 ତାରିଖରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଯୋଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ଅଭିଯୋଗ ଶୁଣିବେ, ତାର କେମିତି ଶୁଣାଣି ହେବ ସେ ସଂକ୍ରାନ୍ତ ବାବଦରେ ଆଲୋଚନା କରିବେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରେସିଡେଣ୍ଟ ରହିଛି ତାର ମଧ୍ୟ କାର୍ଯ୍ୟକ୍ଷମ କରାଯିବ, ଯାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଭାଗୀୟ ଅଧିକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ତେବେ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଥିଲେ ଜ୍ୟୋତି ଏବଂ ଆଲୋଚନା ମଧ୍ୟ କରୁଥିଲେ ସଚିବଙ୍କ ସହିତ କି ବର୍ତ୍ତମାନ ଏକ ପ୍ରକାର ସ୍ଥିରୀକୃତ ହୋଇସାରିଛି କି ଅଭିଯୋଗ ପ୍ରକୋଷ୍ଠରେ କ'ଣ ବ୍ୟବସ୍ଥା ରହିବ, କାରଣ ହାତରେ ମାତ୍ର ଗୋଟିଏ 2 ଦିନ ରହିଲା। 1 ତାରିଖ, ଜୁଲାଇ 1 ତାରିଖରୁ ଅଭିଯୋଗ ଶୁଣିବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅଭିଯୋଗ ଶୁଣିବେ। ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ବ୍ୟବସ୍ଥିତ ହେଉଛି, କାରଣ କୋଉଠି ବସିବେ ମୁଖ୍ୟମନ୍ତ୍ରୀ, ଲୋକେ କୋଉଠି ବସିବେ, ସାମ୍ବାଦିକ କୋଉଠି ବସିବେ, ପାନୀୟ ଜଳର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଲୋକେ କ୍ୟୁରେ ଆସିବେ, କେତେ ଜଣ ଲୋକ ସର୍ବାଧିକ ରହିପାରିବେ ବା ଅଭିଯୋଗ ଶୁଣାଣିରେ ଯୋଗ ଦେଇପାରିବେ, କେତେ ସମୟ ଚାଲିବ, ତାକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏବଂ ୟା ଭିତରେ ବାସଗୃହ କୋଉଠି ରହିବ ମୁଖ୍ୟମନ୍ତ୍ରୀଙ୍କର ତାକୁ ନେଇକି ମଧ୍ୟ ପୂର୍ବରୁ ଆଲୋଚନା ଥିଲା, କିନ୍ତୁ ସେ ବାବଦରେ ସ୍ପଷ୍ଟୀକରଣ ଦେଇନଥିଲେ ମଧ୍ୟ ବାସଗୃହ ସଜଡ଼ା ଚାଲିଛି, ଏ ଚିତ୍ର ବି ଆମେ ଦେଖେଇଛୁ। କିନ୍ତୁ ଅଭିଯୋଗ ପ୍ରକୋଷ୍ଠର ଇଏ ଚିତ୍ର ଯୋଉଠି ସଚିବ ଆସିଛନ୍ତି ଏବଂ ଜୁଲାଇ 1ରୁ ଯେହେତୁ ଅଭିଯୋଗ ପ୍ରକୋଷ୍ଠ ଖୋଲିବାକୁ ଯାଉଛି ସାଧାରଣ ଲୋକଙ୍କ ପାଇଁ, ତ ଅଭିଯୋଗ ପ୍ରକୋଷ୍ଠଟି ବର୍ତ୍ତମାନ ରେଡି ହେଉଛି ବା ପ୍ରସ୍ତୁତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏଥିସହିତ ମୁଖ୍ୟମନ୍ତ୍ରୀ କୋଉଠି ବସିବେ, ଲୋକେ କୋଉଠିକି ଆସିବେ, ଗୋଟିଏ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିର ସମୟ ରହିବ ସେ ସମୟରେ 30 ଜଣ ବସିବାର ବ୍ୟବସ୍ଥା ମଧ୍ୟ କରାଯିବ, ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ 2 ଦିନ ଭିତରେ ସବୁ ବ୍ୟବସ୍ଥା କରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ବି ବୁଲି ଦେଖିଛନ୍ତି ସଚିବ, କିନ୍ତୁ ବାସଗୃହକୁ ନେଇକି କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। କହିଲେ କି ଅଭିଯୋଗ ପ୍ରକୋଷ୍ଠକୁ ନେଇକି ନିର୍ଦ୍ଦେଶ ଆସିଥିଲା ଏବଂ ଅଭିଯୋଗ ପ୍ରକୋଷ୍ଠଟି ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଦୀର୍ଘଦିନ ଧରି ଏ ଅଭିଯୋଗ ପ୍ରକୋଷ୍ଠ ଏକ ପ୍ରକାର ଅଚଳ ହୋଇ ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ସେ ସମୟରେ ଅଭିଯୋଗ ପ୍ରକୋଷ୍ଠକୁ କାର୍ଯ୍ୟକାରୀ କରାଯାଉଛି, କାରଣ ଜୁଲାଇ 1 ତାରିଖରୁ ଏ ଅଭିଯୋଗ ପ୍ରକୋଷ୍ଠଟି କାର୍ଯ୍ୟକାରୀ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ଆଜି 29 ତାରିଖ ଏବଂ ହାତରେ ମାତ୍ର ଗୋଟିଏ ଦିନ 2 ଦିନ ରହିଲା, ସେ ଭିତରେ ପ୍ରକୋଷ୍ଠକୁ ମରାମତି କରାଯାଉଛି। ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ଅଭିଯୋଗ ପ୍ରକୋଷ୍ଠରେ, ଗ୍ରିଭାନ୍ସ ସେଲ୍ରେ, ତାକୁ ବ୍ୟବସ୍ଥିତ କରାଯାଉଛି। କୋଉଠି ବସିବେ ମୁଖ୍ୟମନ୍ତ୍ରୀ, ଯେଉଁମାନେ ଲୋକ ଆସିବେ ସେମାନେ କେଉଁ ସମୟରେ ଆସିବେ, କେଉଁମାନେ ଲାଇନ୍ରେ ରହିବେ, କେତେ କ୍ୟୁର ଲମ୍ବା ଲାଇନ୍ କେମିତି ରହିପାରିବ ବା କ୍ୟୁର ବ୍ୟବସ୍ଥା କେମିତି ରହିବ, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେତେବେଳେ ଲୋକେ ଆସିବେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ପାନୀୟ ଜଳର ବ୍ୟବସ୍ଥା, ଲାଇଟ୍, ବସିବା ଏସବୁର ବ୍ୟବସ୍ଥା କରାଯାଉଛି ଅଭିଯୋଗ ପ୍ରକୋଷ୍ଠ ପାଇଁ। ସେପଟେ ମୁଖ୍ୟମନ୍ତ୍ରୀ କୋଉଠି ରହିବେ, ବାସଭବନ ସ୍ଥିରୀକୃତ ହେଲାଣି ନା ନାହିଁ, ଏ ପ୍ରଶ୍ନ ଯେତେବେଳେ ଜ୍ୟୋତି ପଚାରିଥିଲେ ତାକୁ କହିଲେ କି ୟାକୁ ନେଇକି କୌଣସି ପ୍ରକାର ସ୍ପଷ୍ଟୀକରଣ ଏଯାଏଁ ମିଳିନାହିଁ। କିନ୍ତୁ ତାଙ୍କ ବାସଭବନ ରେନୋଭେଟ୍ ଚାଲିଥିବା ନେଇ ମଧ୍ୟ ଆମେ ଦେଖୁଛୁ, ଯାହାକୁ ନେଇକି ମରାମତି ଏସବୁ କାର୍ଯ୍ୟ ଜାରି ରହିଛି। କିନ୍ତୁ ଅଭିଯୋଗ ପ୍ରକୋଷ୍ଠ ବା ଗ୍ରିଭାନ୍ସ ସେଲ୍ର ଯେଉଁ ବ୍ୟବସ୍ଥା ରହିଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। କେଉଁଠି ରହିବେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବାର 18 ଦିନ ବିତି ସାରିଲାଣି ଏବଂ କୋଉଠି ରହିବେ, ତାଙ୍କର ବାସଭବନ କ'ଣ ହେବ, ତାକୁ ନେଇକି ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। ସେପଟେ ଜୁଲାଇ 1ରୁ ଅଭିଯୋଗ ପ୍ରକୋଷ୍ଠର ଶୁଣାଣି କରିବେ ଏବଂ ଏ ସମୟରେ ମୁଖ୍ୟମନ୍ତ୍ରୀ ବସିବେ କେଉଁଠି, ଲୋକ କୋଉଠୁ ଆସିବେ, କାରଣ ବିଭିନ୍ନ ଜିଲ୍ଲାରୁ ଅନେକ ପ୍ରାନ୍ତରୁ ଲୋକେ ଆସିବେ ନିଜର ଅଭିଯୋଗ ନେଇକି। ଇଏ ବହୁତ ଲମ୍ବା ସମୟ ପରେ ଆମେ ଦେଖୁଛୁ କି ଏକ ବ୍ୟବସ୍ଥା କରାଯାଉଛି ଯୋଉଠି ୱାନ୍ ଟୁ ୱାନ୍ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଲୋକଙ୍କ ସହିତ, ଗ୍ରିଭାନ୍ସ ସେଲ୍ରେ ବସିବେ, ଅଭିଯୋଗ ପ୍ରକୋଷ୍ଠରେ ବସିବେ, ଲୋକଙ୍କର ସମସ୍ୟା କ'ଣ, ସ୍ଥାନୀୟ ସମସ୍ୟା କ'ଣ, ଏସବୁକୁ ନେଇକି ଆଲୋଚନା କରିବେ। ଗୋଟିଏ ଦିନ ସ୍ଥିର କରାଯିବ କି କୋଉ ଦିନ ଲୋକଙ୍କର ଅଭିଯୋଗ ନେଇ ଶୁଣାଣି ହେବ, ଏ ବ୍ୟବସ୍ଥା କରାଯାଉଛି ଓଡ଼ିଶାରେ ଏବଂ ଯାହାକୁ ନେଇକି ବର୍ତ୍ତମାନ ତତ୍ପରତା ପ୍ରକାଶ କରାଯାଇଛି ବିଭାଗ ପକ୍ଷରୁ। କିନ୍ତୁ ମୁଖ୍ୟମନ୍ତ୍ରୀ କୋଉଠି ରହିବେ ତାକୁ ନେଇ ସ୍ଥିର କରାଯାଇ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ଯେଉଁ ବାସଭବନରେ ପୂର୍ବରୁ ରହୁଥିଲେ, ସେ ବାସଭବନର ମରାମତି କାମ ଚାଲୁଥିବା ବି ଆମେ ଦେଖୁଛୁ, ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ସେଇଠି ଦେଖୁଛୁ। ତ ସ୍ଥାନ ସେଇଠି ରହିବ, ସେଇ ବାସଭବନ ହିଁ ରହିବ ଯେଉଁଠି ମୁଖ୍ୟମନ୍ତ୍ରୀ ପୂର୍ବରୁ ରହୁଥିଲେ, ସେଇଠି ରହିବେ ନା ସ୍ଥାନ ବଦଳିବ, ସେ ସ୍ପଷ୍ଟତା ଏଯାଏ ଆସିନଥିବା ବେଳେ ସଚିବଙ୍କୁ ମଧ୍ୟ ଜ୍ୟୋତି ପଚାରିଲେ କିଛି ସମୟ ପୂର୍ବରୁ, ତାକୁ ନେଇକି ସଚିବ ସ୍ପଷ୍ଟୀକରଣ ରଖିନଥିଲେ, କହିଲେ କି ତାକୁ ନେଇ କୌଣସି ନିର୍ଦ୍ଦେଶ ଆସିନାହିଁ। କିନ୍ତୁ ଅଭିଯୋଗ ପ୍ରକୋଷ୍ଠର ଯେଉଁ ଶୁଣାଣି ହେବ 1 ତାରିଖରେ, ତାକୁ ନେଇକି ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇସାରିଛି, ବ୍ୟବସ୍ଥା ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରସ୍ତୁତି ଚୂଡ଼ାନ୍ତ ହେଉଛି।